ପଞ୍ଚବଟୀ ବନେ ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କ ଗତିପଥ ରୋଧ କଲା। ତେଣୁ କ୍ରୋଧ ହୋଇ ଦଶାନନ ତାହାକୁ କରନ୍ତି ବିନାଶ। ପିନୟ ସମୁଦ୍ରରେ ଜଟାୟୁ ମୋହର ସାନଜାତ ଅଟେ। ମୋର ପତ୍ର ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରିବି ନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତୁମେ ଚାଲ ପକ୍ଷୀବର। ଆରେ ସକାଳ ମୋର ମାତା ସୀତାକୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା 400 ଗୁଣ ଅଟେ। ମୋର ପୃଷ୍ଠରେ କରି ଅବତରଣ, ଏବେ କର ସମୁଦ୍ରର ଦୂରତା। ତେବେ ତାଇ ହେଉ ପକ୍ଷୀବର।
ବୀରମାନେ, ଏବେ କଳନାକର ତ ସମୁଦ୍ରର ଦେବତା, ଏବେ ମତେ ବିଦାୟ ଦିଅ। ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। କେଉଁ ଗର୍ବ ଦେଇ ବାହୁନିବି କିଷ୍କିନ୍ଧା ତଟକେ, ନ ଫେରିବି ମୁଁ ଆଉ କିଷ୍କିନ୍ଧା ତଟକେ। ଏହିଠାରେ କରି ଅନଶନ ରହିବି ମୁଁ ସଦା। ତୃଣ ଶଯ୍ୟା କରି ସିନ୍ଧୁ ତଟର ସୁଖେ ଶୋଇଲେ ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଶୁଣ ହେ ସୁଜନ ଗଣେ ମନେ ଆଏ ମନେ ଅବଦନେ ତୃଣ ଶଯ୍ୟା କରି। ବୀରମାନେ, କେତେ ଦିନ ଅନଶନ ରହିବି କି ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। କେଉଁ ଗର୍ବେ ବାହୁନିବି କିଷ୍କିନ୍ଧା ତଟକ? ସ୍ଥିର କରି ଅଛି ମନେ ଡେଇଁଲା ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଆମ୍ଭ ଭିତରେ ମହାବଳଶାଳୀ ଏବଂ ପରାକ୍ରମୀ ବୀର ଅଛନ୍ତି। ସେମାନଙ୍କୁ ପଚରାଯାଉ କେ ଯାଇପାରିବ ଏ ଲଙ୍କା କଟକ। ତେବେ ତାହା ହିଁ ହେଉ ମହାମନ୍ତ୍ରୀ।
ଯାଇପାରିବ ମାତାଙ୍କର ସନ୍ଧାନ ନିମନ୍ତେ ଲଙ୍କାପୁରକୁ। ଯୁବରାଜ ଯୁବରାଜ, ଆମ୍ଭେ 10 ଯୋଜନ ଯାଇପାରିବୁ, ଆଉ ତେଣିକି ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ମହାରାଜ, ନୀଳ ବୋଲନ୍ତି 60 ଯୋଜନ ଆମେ 60 ଯୋଜନ ପର୍ଯ୍ୟନ୍ତ ଯାଇପାରିବୁ, ମାତ୍ର ଆଉ ତେଣିକି ଯାଇପାରିବୁ ନାହିଁ। ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ହନୁମାନ
ବାବୁରେ ମାରୁତି, ତୋତେ ବିଶ୍ୱାସ କରିଲ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ସାହା ହୋଇଥିବ ତୋତେ ସେଇ ରାଜୀବ ଲୋଚନ, ସାହା ହୋଇଥିବ ତୋତେ ସେଇ ରାଜୀବ ଲୋଚନ। ଏ ହନୁମତ ମତେ ବିଚାରିଲା, ବିଚାରିଲା, ଯାହା
ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସେତୁ ନେଇଯିବାକୁ ମତେ ନୁହଁ ବିଚିତ୍ର। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବ ଶୁଣାଇ ମୁଁ ଲଙ୍କାକୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।